ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ପୁରୁଣାଘାଟି ନିକଟରେ ଟ୍ରକ୍ ଧକ୍କାରେ ମାର୍ବଲ ଦୋକାନ କ୍ଷତିଗ୍ରସ୍ତ। ଅପରାହ୍ନ ସମୟରେ ପୁରୁଣାଘାଟି ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ମାର୍ବଲ ଦୋକାନରେ ପଶିଯାଇଥିଲା। ଏହି ଦୁର୍ଘଟଣାରେ ଟ୍ରକ୍ ଧକ୍କାରେ ମାର୍ବଲଗୁଡ଼ିକ ନଷ୍ଟ ହୋଇଯାଇଥିଲା। ସୂଚନା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 2, ଟାଙ୍ଗରସାହି ନିକଟରେ ପିକଅପ୍ ଦୁର୍ଘଟଣା। କରଞ୍ଜିଆ ସହର ପଟୁ ଏକ ପିକଅପ୍ ଆସୁଥିବା ବେଳେ ଭାରସାମ୍ୟ ହରାଇ ଟାଙ୍ଗରସାହି ନିକଟରେ ବାଙ୍କ ନିକଟରେ ଶୁକ୍ରବାର ଅପରାହ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ପିକଅପ୍ ଡ୍ରାଇଭର ଦୁର୍ଘଟଣାରେ ଆହତ ହୋଇଛି କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ମେଡ଼ିକାଲ ପକ୍ଷରୁ ସୂଚନା ମିଳିଛି। ଖବର ନମ୍ବର 3, ବସ୍ ଧର୍ମଘଟକୁ ନେଇ ବସ୍ଷ୍ଟାଣ୍ଡରେ ହନ୍ତସନ୍ତ ଯାତ୍ରୀ। ବାରିପଦାରୁ ଜିଲ୍ଲା ମଧ୍ୟରେ ଚଳାଚଳ ବସ୍। ବସ୍ ଧର୍ମଘଟକୁ ନେଇ ବାରିପଦାରେ ଶୁକ୍ରବାର ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ତେବେ ବସ୍ ଧର୍ମଘଟକୁ ନେଇ ଜିଲ୍ଲା ମଧ୍ୟରେ ବସ୍ ଚଳାଚଳ କରିଛି। ଶୁକ୍ରବାର ଧର୍ମଘଟ ହୋଇଥିବା ବେଳେ ଏହି ଘରୋଇ ବସ୍ ଧର୍ମଘଟରେ ଜିଲ୍ଲାର ସମସ୍ତ ଲୋକାଲ ବସ୍ ଜିଲ୍ଲା ମଧ୍ୟରେ ଚଳାଚଳ କରିଛି। ଶୁକ୍ରବାର ଏହି ଚଳାଚଳ ହୋଇଥିବା ବେଳେ ଜିଲ୍ଲା ବାହାରକୁ ତଥା କଟକ, ଭୁବନେଶ୍ୱର, ବାଲେଶ୍ୱର, କେନ୍ଦୁଝର, ସମ୍ବଲପୁର ଆଦି ସ୍ଥାନରେ ବସ୍ ଚଳାଚଳ ବନ୍ଦ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଚଳାଚଳ କରିଛି। ଅନ୍ୟପକ୍ଷରେ ଏହି ଚଳାଚଳ ବନ୍ଦ ହୋଇଥିବା ବେଳେ ଯାତ୍ରୀମାନେ ହନ୍ତସନ୍ତ ହୋଇଥିବାର ସୂଚନା ମିଳିଥିଲା। ଏହି ବିଷୟରେ ଜିଲ୍ଲା ସଂଘ ପକ୍ଷରୁ କିପରି ଏହାର ସମାଧାନ କରିବ, ସେହି ଉଦ୍ଦେଶ୍ୟରେ ସରକାର ସହିତ ଆଲୋଚନା ହେବ ବୋଲି କୁହାଯାଇଛି। ଖବର ନମ୍ବର 4, ବେତନଟୀ ବ୍ଲକ ଅନ୍ତର୍ଗତ ଛଟରାଇପୁର ଗ୍ରାମରେ ଶତାଧିକ କୁମ୍ଭାର ସମ୍ପ୍ରଦାୟର ଲୋକ ଏକାଠି ହୋଇ ହକ୍ ପୂରଣ ଲାଗି ଦାବି କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ମାଟିକଳା ବୋର୍ଡ଼ ଗଠନ ହୋଇଥିବା ବେଳେ ଓଡ଼ିଶାରେ ଅଦ୍ୟାବଧି ଏହା ଗଠନ ହୋଇପାରିଲା ନାହିଁ। ତୁରନ୍ତ ଏହି ବୋର୍ଡ଼ ଗଠନ କରିବାକୁ ଛଟରାଇପୁର ସରକାରଙ୍କଠାରେ ଦାବି କରିଛନ୍ତି। ଏହି ସମ୍ପ୍ରଦାୟର ପରିବାର ପ୍ରତିପୋଷଣ ପାଇଁ ମାଟିରୁ ପ୍ରସ୍ତୁତ ବହୁ ସାମଗ୍ରୀ ତିଆରି କରି ବିକ୍ରି କରାଯାଉଛି। ସରକାରଙ୍କ ପ୍ରଦତ୍ତ ଜମିରୁ ମାଟି ଆଣି ଆବଶ୍ୟକତା ଅନୁଯାୟୀ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ବିଭିନ୍ନ ପୂଜା ସାମଗ୍ରୀ ତିଆରି କରିଥାନ୍ତି। ଯେଉଁ ଜମିରୁ ମାଟି ଆଣି ଏହି ସମସ୍ତ ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲା, ଉକ୍ତ ଜମିକୁ ଖନନ କରି ମାଟି ଉଠାଇ କେନାଲ କାର୍ଯ୍ୟରେ ଠିକାଦାରମାନେ ଲଗାଇବାରୁ ଗ୍ରାମବାସୀ ମାଟି ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶତାଧିକ କୁମ୍ଭାର ସମ୍ପ୍ରଦାୟର ଜନସାଧାରଣ ଏକତ୍ରିତ ହୋଇ ନିଜ ସମ୍ପ୍ରଦାୟକୁ ଆଦିବାସୀ ବର୍ଗରେ ମଧ୍ୟ ସାମିଲ କରିବାକୁ ଦାବି କରିଛନ୍ତି। ଖବର ନମ୍ବର 5, ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ମାଣ୍ଡୁଆ ଗ୍ରାମ ନିକଟରେ କରଞ୍ଜିଆ ଆଡ଼କୁ ଆସୁଥିବା ଏକ ବାଲି ବୋଝେଇ ଟ୍ରାକ୍ଟର ନମ୍ବର OR 09Q 4509କୁ ତହସିଲଦାର ନିତ୍ୟାନନ୍ଦ ସେଠୀ ଚଢ଼ାଉ କରି 20,000 ଟଙ୍କା ଜରିମାନା ଆଦାୟ କରିଛନ୍ତି। ଅନ୍ୟ ଏକ ଉକ୍ତ ରାସ୍ତା ଦେଇ କରଞ୍ଜିଆ ଆଡ଼କୁ ଆସୁଥିବା ବାଲି ବୋଝେଇ ହାଇୱା ନମ୍ବର OD 09K 0915କୁ ତହସିଲଦାର ଚଢ଼ାଉ କରିବା ପରେ 60,000 ଟଙ୍କା ଜରିମାନା କରିଥିବାର ଜଣାପଡ଼ିଛି। ଖବର ନମ୍ବର 6, ବାଙ୍ଗିରିପୋଷି ବ୍ଲକର ସମସ୍ତ ଦୁର୍ଗାପୂଜା କମିଟି ସଦସ୍ୟ ତଥା ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀ ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଥାନା ପରିସରରେ ଏକ ଶାନ୍ତି କମିଟି ବୈଠକ ଗୁରୁବାର ଅନୁଷ୍ଠିତ ହୋଇଯାଇଥିଲା। ବାଙ୍ଗିରିପୋଷି ଥାନା ଅଧିକାରୀ କମଳାକାନ୍ତ ଦାସ ଅଧ୍ୟକ୍ଷତା କରିଥିବା ବେଳେ ପୁଲିସ ସମିତି ସଭାପତି ରାମଚନ୍ଦ୍ର ମୁର୍ମୁ, ଏଏସ୍ଆଇ ହେମନ୍ତ କୁମାର ପାତ୍ର, ସମସ୍ତ କମିଟିର ସଭାପତି, ସମ୍ପାଦକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଗାମୀ ଦୁର୍ଗାପୂଜାରେ ପ୍ରତ୍ୟେକ ମଣ୍ଡପଗୁଡ଼ିକର ଅଗ୍ନି ନିର୍ବାପନ ବ୍ୟବସ୍ଥା ସହିତ ସତର୍କତା ଅବଲମ୍ବନ କରାଯିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଆଲୋଚନା ହୋଇଥିଲା। ପୂଜାରେ ଶାନ୍ତି ବଜାୟ ରଖିବା ସହିତ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟିବ, ସେଥି ନିମନ୍ତେ ଦୃଷ୍ଟି ଦେବା ନିମନ୍ତେ ପୁଲିସ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା।
ଖବର ନମ୍ବର 9। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ତରଫରୁ ବେତନଟୀ କଲେଜ ପରିସରରେ ଅନୁଷ୍ଠିତ ଅନ୍ତଃ ମହାବିଦ୍ୟାଳୟ ସ୍ତରୀୟ ଉଷୁ କ୍ରୀଡ଼ା ପ୍ରତିଯୋଗିତାରେ ମୟୂରଭଞ୍ଜ College of Accountancy and Management champion ହୋଇଛି। ଏହି ପ୍ରତିଯୋଗିତାରେ ମୟୂରଭଞ୍ଜ College of Accountancy and Management ପକ୍ଷରୁ 52 କେଜି ପୁରୁଷ ବିଭାଗର ପଦାର୍ଥ ବିଜ୍ଞାନ ବିଭାଗର ତୃତୀୟ ବର୍ଷ ଛାତ୍ର ଶ୍ୟାମସୁନ୍ଦର ମାରାଣ୍ଡି ଫାଇନାଲ ମ୍ୟାଚ୍ରେ କୁଣ୍ଡାବାଇ ଆରଡିଏସ୍ କଲେଜ ପ୍ରତିଯୋଗୀଙ୍କୁ ପରାସ୍ତ କରି ଚାମ୍ପିୟନ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ରାଜନୀତି ବିଜ୍ଞାନ ବିଭାଗର ପ୍ରଥମ ବର୍ଷର ଛାତ୍ର ଦୁବାଇ ସୁରାଇ ମୁର୍ମୁ 48 କେଜି ପୁରୁଷ ବର୍ଗରେ ରନର୍ସ ଅପ୍ ହୋଇ ରୌପ୍ୟ ପଦକ ହାସଲ କରିଛନ୍ତି। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ ଏବଂ ଟିମ୍ ମ୍ୟାନେଜର ରଞ୍ଜିତ ଦାସ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଉଭୟ ଛାତ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖବର ନମ୍ବର 10। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଜୁ ପଟ୍ଟନାୟକ ଭାରୋତ୍ତୋଳନ ହଲରେ ଆୟୋଜିତ ରାଜ୍ୟସ୍ତରୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଶକ୍ତିମାନ ଜିମ୍ନାସିୟମର ସ୍ନେହା ସୋରେନ ସର୍ବକାଳୀନ ରାଜ୍ୟ ରେକର୍ଡ ପଦକ ସ୍ୱର୍ଣ୍ଣ ପଦକ ହାସଲ କରି ଆଗାମୀ 26ରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଗୋଆରେ ପାଣଜିଠାରେ ହେବାକୁ ଥିବା 37ତମ ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ରାଜ୍ୟସ୍ତରୀୟ ଭାରୋତ୍ତୋଳନରେ ମୟୂରଭଞ୍ଜ ଶକ୍ତିମାନ ଜିମ୍ନାସିୟମର 10 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ଗତ 18ରେ ଏହା ଉଦଯାପିତ ହୋଇଯାଇଥିଲା। ବରିଷ୍ଠ ବିଭାଗରେ 55 କେଜି ବର୍ଗରେ ସ୍ନେହା ସୋରେନ 80 କେଜି ସ୍କ୍ୱାଟ୍, କ୍ଲିନ୍ ଏବଂ ଜାର୍କ 105 କେଜି, ଏହିଭଳି ମୋଟ 185 କେଜି ଭାରୋତ୍ତୋଳନ କରି ସର୍ବକାଳୀନ ରାଜ୍ୟ ରେକର୍ଡ ସ୍ଥାପନ କରିବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ଏଥିସହିତ ସ୍ନେହା ସ୍ୱର୍ଣ୍ଣ ପଦକ ହାସଲ କରି ସିନିୟର ବିଭାଗରେ ଶ୍ରେଷ୍ଠ ଭାରୋତ୍ତୋଳନ ଆଖ୍ୟା ଅର୍ଜନ କରିଛନ୍ତି। ସେହିପରି ସବ୍ ଜୁନିୟର ବିଭାଗରେ 49 କେଜି ବର୍ଗରେ ଶକ୍ତିମାନ ଜିମ୍ନାସିୟମର ମୀନା ସିଂ 58 KG squat, 79 KG clean and jerk, ଏହିଭଳି ମୋଟ 137 କିଲୋଗ୍ରାମ ଭାରୋତ୍ତୋଳନ କରି ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ ସବ୍ ଜୁନିୟର ବର୍ଗରେ ସର୍ବକାଳୀନ ରାଜ୍ୟ ରେକର୍ଡ ସ୍ଥାପନ କରିବାରେ ମଧ୍ୟ ସୌଭାଗ୍ୟ ହାସଲ କରିଛନ୍ତି। ଅନୁରୂପ ଭାବେ ସୂର୍ଯ୍ୟମଣି ସିଂ ବରିଷ୍ଠ ବିଭାଗର 45 କେଜି ବର୍ଗରେ 42 କେଜି ସ୍କ୍ୱାଟ୍, 58 କେଜି କ୍ଲିନ୍ ଏବଂ ଜାର୍କ, ଏହିଭଳି ମୋଟ 100 କେଜି ଭାରୋତ୍ତୋଳନ କରି ରୌପ୍ୟ ପଦକ ହାସଲ କରିଛନ୍ତି। ବାରିପଦା ବ୍ଲକ ନଙ୍ଗଳକଟା ସ୍ଥିତ ଶକ୍ତିମାନ ଜିମ୍ନାସିୟମର ପ୍ରତିଷ୍ଠାତା ତଥା ପ୍ରଶିକ୍ଷକ ପରେଶ ଚନ୍ଦ୍ର ମହାନ୍ତଙ୍କ ତତ୍ତ୍ୱାବଧାନରେ ସ୍ନେହାଙ୍କ ସମେତ ବହୁ କୃତି ଖେଳାଳି ପ୍ରଶିକ୍ଷଣ ନେଉଥିବା ବେଳେ ସ୍ନେହା ଏବଂ ମୀନାଙ୍କ ଏହି ସଫଳତା ପାଇଁ ଶ୍ରୀ ମହାନ୍ତଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଖବର ନମ୍ବର 11। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରଘୁବର ଦାସଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଯୁକ୍ତି ଦେଇଥିବାରୁ ଝାଡ଼ଖଣ୍ଡ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଦିନେଶ ଷଡ଼ଙ୍ଗୀ ଅତ୍ୟନ୍ତ ଖୁସି ହୋଇ ଶ୍ରୀ ଦାସଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇଛନ୍ତି। ସେହିପରି କେନ୍ଦ୍ରୀୟ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖବର ନମ୍ବର 12। କପ୍ତିପଦା ଉପଖଣ୍ଡ ଶାରଦୀୟ ପର୍ବ 2023 ପାଳନ ଅବସରରେ ଶାନ୍ତି ଶୃଙ୍ଖଳା ଏବଂ ଅନ୍ୟାନ୍ୟ ସୁପରିଚାଳନା ଉପଲକ୍ଷେ ଉଦଳାସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ପରିଚାଳନା କରିଥିଲେ। ଏହି ବୈଠକରେ କପ୍ତିପଦା ଉପଖଣ୍ଡର ସମସ୍ତ ସରକାରୀ ଅଧିକାରୀ ସମେତ ଉପଖଣ୍ଡର ବିଭିନ୍ନ ପୂଜା କମିଟି ସଭାପତି ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ବିଧାୟକ ଉଦଳା ଭାସ୍କର ଚନ୍ଦ୍ର ମଢ଼େଇ ମଧ୍ୟ ଉପସ୍ଥିତ ରହି ପାର୍ବଣ ସମୟରେ କାର୍ଯ୍ୟପନ୍ଥା ତଥା ନାଗରିକମାନଙ୍କ ପାଇଁ ଉତ୍ତମ ବ୍ୟବସ୍ଥା ସବୁ ପାଇଁ ନିଜ ମତ ରଖିଥିଲେ। ଏହି ବୈଠକରେ ସମସ୍ତ ପୂଜା ପାଣ୍ଡାଲର ବିଭିନ୍ନ କାର୍ଯ୍ୟକ୍ରମର ସୁବ୍ୟବସ୍ଥା, ଟ୍ରାଫିକ୍ ଜନଗହଳି ନିୟନ୍ତ୍ରଣ ପାଇଁ ପାର୍କିଂ, ନାଇଟ୍ ପେଟ୍ରୋଲିଂ ପାଇଁ ପୁଲିସ ମୁତୟନ, ଦୁର୍ଘଟଣା ପ୍ରତିରୋଧ ଜନିତ ଜରୁରୀ ବ୍ୟବସ୍ଥା ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ବିଭିନ୍ନ ବିଭାଗକୁ ଉପଜିଲ୍ଲାପାଳଙ୍କ ଦ୍ୱାରା ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଏହି ପାର୍ବଣ ଦିବସରେ ଗୁଡ଼ିକରେ ମାଦକ ଦ୍ରବ୍ୟ ବିକ୍ରୟ ନିଷେଧ ବ୍ୟବସ୍ଥା, ରାସ୍ତାଘାଟରେ ଆଲୋକ ଏବଂ ସଫେଇ ବ୍ୟବସ୍ଥା, ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ବ୍ୟବସ୍ଥା, ଶବ୍ଦ ନିୟନ୍ତ୍ରଣ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଜନହିତକର ବ୍ୟବସ୍ଥା ସବୁ ଉପଲବ୍ଧ କରିବା ପାଇଁ ଉପଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।